ଭାଇ, ତୁମେ ଜାନିଛ କି ନି?
ହଁ।
କୃଷ୍ଣ କିଏ ଆଜ ଗୋପୁରର?
ହଁ।
ନନ୍ଦ ରାଜାର ପୁତ୍ର ଆଜ କୃଷ୍ଣ।
ହଁ।
ରଜାର ପୁଅ କେବେ ଭିକ ନାଇଁ ମାଗେ।
ନାଇଁ ମାଗେ।
ତ ବାବୁ, ହଁ। ଆଜି ଭଗବାନ କୃଷ୍ଣ ଯେତେବେଳେ ଯୋଗୀ ବେଶ ହେଲେ, ହଁ। ଚିନ୍ତା କଲେ, ହଁ। କାଣା କଲେ? ହଁ। ରାଧା ମତେ ଚିହ୍ନି ନା ପାରେ। ପହଲା ମୁଇଁ କାର ନିକେ ଯିମି? ହଁ। ମୋର ମା ନିକେ ଯିମି। ହଁ। ଯଦି ମୋର ମା ଯଶୋଦା ମତେ ଚିହ୍ନି ନା ପାରଲା, ନାଇଁ ପାରଲା। ଯଦି ନିଜର ପୁଅକେ ମା ଚିହ୍ନି ନା ପାରଲା, ନାଇଁ ପାରଲା। ତାହେଲେ ଦୁନିଆରେ କେହି ଚିହ୍ନି ପାରିବେ ନାହିଁ। କିରେ ବିଚିତ୍ର କଥା। ହଁ। ଆଜି ନିଜର ପୁଅ ମା ନିକେ ଭିକ୍ଷା ମାଗି ଯାଉଛି। ହଁ। ଯଶୋଦା ଚିହ୍ନି ନା ପାରବା। ହଁ। ଭଗବାନ ଯାଉଛନ୍। ହଁ। ଭିକ୍ଷା ଦିଅ ଗୋ ମା। ହେ ବ୍ରଜ ପୁରବାସୀ।
ଭିକ୍ଷା ଦିଅ।
ହେ ମା ମାନେ, ହେ ଗୁରୁଜନ ମାନେ, ମୁଇଁ ଅନେକ ଦୂରରୁ ଜଣେ ଦରିଦ୍ର ଭିକ୍ଷୁକ ଭିକ୍ଷା ସେ ଆସିଛେ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ। ଭିକ୍ଷା ଦିଅ ଗୋ ମା ବ୍ରଜ।
ଯଶୋଦା ନିଜର ପୁଅକେ ଚିହ୍ନି ନା ପାରବା। ଯଶୋଦା କହୁଛନ୍, ରେ ବାପ ଧନ, ରେ ଯୋଗୀ ପୁଅ, ଆହା ଯଶୋଦା ବୋଲନ୍ତି ବାପ ଆରେ ଯୋଗୀ ମଣି। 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 ତୋ ପରି ଶ୍ୟାମଳ ବର୍ଣ୍ଣ ମୋର ନୀଳମଣି। ଭିକ୍ଷା ଦିଅ। ମାଗୋ ଭିକ୍ଷା ଦିଅ, ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଏ ବାର ଦୁଆରୀ ମୁଁ ବାର ଦୁଆରୀ, ବାର ଦୁଆରୀ ମୁଁ ବାର ଦୁଆରୀ, ବାର ଦୁଆରୀ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। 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 ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। ଭିକ୍ଷା ମାଗୁଅଛି ଯୋଗୀ ପୁଅ। ଆଜ୍ଞା ମାନେ, ମା ମାନେ ଭଗବାନଙ୍କର ନାମରେ ଭିକ୍ଷା ସ୍ୱରୂପରେ ବାବରେ କିଛି କିଛି ଦାନ ଦକ୍ଷିଣା ଦେଲେ, ସେ ମଙ୍ଗଳମୟ ଭଗବାନ ଆମର ମା ଭଉଣୀ ମାନଙ୍କର, ଆଜ୍ଞା ମାନଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ଜଲାପଦ କୁସୁମିତ ହଉ, ସମସ୍ତଙ୍କର ମଙ୍ଗଳ ଏକବାର ଆବର ଏକବାର ଆବର ଏକବାର।
ଆମର ଭାଇ ଏଜେନ ଗାଇଲେ ଯେ ପ୍ରକୃତରେ କୃଷ୍ଣ ଯୋଗୀ ହେଇଥିଲେ। ଭାଇ, ତୁମେ ଜାନିଛ କି ନି?
ହଁ।
କୃଷ୍ଣ କିଏ ଆଜ ଗୋପୁରର? ନନ୍ଦ ରାଜାର ପୁତ୍ର ଆଜ କୃଷ୍ଣ।
ହଁ ହଁ ହଁ
ରଜାର ପୁଅ କେବେ ଭିକ ନାଇଁ ମାଗେ।
ନାଇଁ ମାଗେ।
ତୁମେ ଜୁଟେଇ ଜୁଟା କରି ମାରଲ ଏଟା ଖାଲି। ଭିକ୍ଷା ଜଣେ ମାଗିଥିଲେ। ତାଙ୍କର ଗୁରୁ ହେଲେ କେଶବ ଭାରତୀ। କେନ?
କେନ?
କାଟୁଆ।
ହଁ, ହଁ, ହଁ।
କାଟୁଆର ସନ୍ନ୍ୟାସୀ କେଶବ ଭାରତୀ ଠାରୁ ଦୀକ୍ଷା ନେଇଥିଲେ।
ହଁ।
ଶଚୀ ଏବଂ ଜଗନ୍ନାଥ ମିଶ୍ରଙ୍କର ଔରସରୁ ଜନ୍ମ ନେଇଥିଲେ।
ହଁ, ହଁ।
ପୁତ୍ର ହେଲେ ଶ୍ରୀ ଚୈତନ୍ୟ।
ହଁ, ହଁ, ହଁ।
ଦୀର୍ଘ 13 ମାସ ଗର୍ଭଧାରଣ ପରେ ଫାଲ୍ଗୁନ ପୂର୍ଣ୍ଣିମା ଅର୍କବାର ଗ୍ରହଣ ଲାଗିଥିଲା।
ହଁ, ହଁ। ହଁ, ହଁ, ହଁ।
ଜନ୍ମ ହେଇଛନ୍, ଯାହା ଲାଗି ଆମେ ତାଲ ଧରିଛୁ। କୃଷ୍ଣ ବୋଲ ଗୋପୁରା ଭିକ ମାଗିଥିଲେ ନୁହେଁ ଭାଇ?
ହଁ, ହଁ।
ଭିକ୍ଷା କରିଥିଲେ ପ୍ରଭୁ ଗୌରଚନ୍ଦ୍ର। ସଂସାରେ ହରି ନାମକୁ ପ୍ରଚାର କଲେ ରେ। ଏଟା ହେଲା କାରୁଣ୍ୟ ରସ। ଭିକ୍ଷା ବୃତ୍ତି ଯେନ୍ କରୁଥିଲ ଭାଇ, ତୁମେ କେନ୍ତା ଭିକ୍ଷା ବୃତ୍ତି କରୁଥିଲ ହୋ?
ହଁ।
ଭାଇ, ନଅଟା ରସ ଅଛେ ପରେ କାରୁଣ୍ୟ ରସ। ଭଗବାନ କେନ୍ତା ଭିକ୍ଷା ମାଗିଥିଲେ?
ହଁ।
ହେ ନଦିଆବାସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ ଦ୍ୱାରକୁ ଆସି।
ହେ ନଦିଆ ବାସୀ, ଭିକ୍ଷା ଦିଅ, ଭିକ୍ଷା ଦିଅ।
ହେ ନଦିଆ ବାସୀ।
7 ଦିନ ହେଲା ଅଛି।
7 ଦିନ ହେଲା।
7 ଦିନ ହେଲା ଉପବାସ ଅଛି।
7 ଦିନ ହେଲା ଉପବାସ ଅଛି।
ଦିଅ ଗୋ, ଭିକ୍ଷା ଦିଅ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ। ଓ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ। ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ।
ପ୍ରେମ ସେ।
ଜୟ ରାଧେ।
ଯେନ୍ ଆମର ମା ମାଉସୀ ଦାଦା ଭାଇ ମାନେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ନାମ ପ୍ରଦାନ କରିଛନ୍।
ହଁ, ହଁ। ହଁ।
ଭଗବାନ ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ, ବୋଲାମ ଦେଖବାନ।
ହରି ବୋଲ।
ଗ୍ରାମର ନାମଯଜ୍ଞ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବୋଲାମ ଦେଖବାନ।
ହରି ବୋଲ।
ଆଞ୍ଚଳିକ ଭକ୍ତ ଭକ୍ତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ବୋଲାମ ଦେଖବାନ।
ହରି ବୋଲ।